ହୀରାକୁଦ ଛାଡ଼ିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ବର୍ତ୍ତମାନ ମୋଟ 20ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ସମୟ ସକାଳ ପ୍ରାୟ 9:15। ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ପରେ ପ୍ରଥମ ଡ୍ୟାମ୍ର ବାମ ପାର୍ଶ୍ୱର 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇଥିଲା। କର୍ତ୍ତୃପକ୍ଷ 7 ନମ୍ବର ଗେଟ୍କୁ ଶୁଭ ମାନୁଥିବାରୁ ଦୀର୍ଘ ବର୍ଷ ହେବ 7 ନମ୍ବର ଗେଟ୍ଟିକୁ ଖୋଲାଯାଇଥାଏ। ପରେ ଆଉ 6ଟି ଗେଟ୍ ଖୋଲାଯାଇଥିଲା। ଦିନ 12ଟା ପରେ 7ଟି ଓ 2ଟା ପରେ 6ଟି ଗେଟ୍ ଖୋଲାଯାଇଥିଲା। ଏହି ବନ୍ୟାଜଳ ମୁଣ୍ଡୁଳିରେ ପହଞ୍ଚିବାକୁ 48 ଘଣ୍ଟା ଲାଗିବ, ଅର୍ଥାତ୍ 30 ତାରିଖ ଦିନ 11ଟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ପାଣି। ଉପର ମୁଣ୍ଡରେ ବର୍ଷା ହେଲେ ଆଉ ଅଧିକ ଗେଟ୍ ଖୋଲାଯାଇପାରେ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ।
ତଳ ମୁଣ୍ଡରେ ବିଶେଷ ପାଣି ନାହିଁ, ମୁଣ୍ଡୁଳିରେ 2 ଲକ୍ଷ ଅଛି, ଇଏ 3 ଲକ୍ଷ ମିଶିଲେ 5 ଲକ୍ଷ ହେବ। 5 ଲକ୍ଷରେ ବନ୍ୟା ଭଳିଆ ପରିସ୍ଥିତି ହେବ ନାହିଁ। ଯାହା ଲେଭେଲର ସ୍ଥିତି ଇନଫ୍ଲୋକୁ ଦେଖିକି ସ୍ଥିର କରାଯାଇଛି। ଏଇଟା 2 ଦିନ ପାଖାପାଖି କଣ୍ଟିନ୍ୟୁ କରିବ ଆଜିକାଲି। ପରଦିନ ସକାଳେ ପୁଣି ଲେଭେଲ ଆଉ ବର୍ଷା ଆଉ ଇନଫ୍ଲୋ ଦେଖିକି ଯାହା ତା ଉପରେ ଅଲ୍ଟର କରାଯାଇପାରେ।
ମହାନଦୀ ଅବବାହିକାରେ ସମ୍ବଲପୁର, ସୋନପୁର, ନୟାଗଡ଼, ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆସୁଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ମହାନଦୀକୁ ନ ଯିବାକୁ ଲୋକଙ୍କୁ ସତର୍କ କରାଯାଇଛି। ଗୃହପାଳିତ ପଶୁଙ୍କୁ ନଦୀ ପାଖକୁ ନ ଛାଡ଼ିବାକୁ କୁହାଯାଇଛି।
ଯାହା ହଉ, ବର୍ଷା ହେବା ଫଳରେ ରାଜ୍ୟ ସାରା ସବୁ ବେସିନ୍ରେ ପ୍ରାୟ ପ୍ରାୟ ବର୍ଷା ହେଇଛି। ଆମେ ଯେଉଁ ଆଶା କରୁଥିଲୁ ମରୁଡ଼ି, ଆମେ ଭେରି ମଚ୍ କନସର୍ନ ଯେ ବର୍ଷା ହେଉନି, ସବୁ ଜଳଭଣ୍ଡାର ଆମର ଫାଙ୍କା ଥିଲା। ଗ୍ରାଜୁଆଲି ସବୁ ଜଳଭଣ୍ଡାର ଆମର ଆସ୍ତେ ଆସ୍ତେ ଭର୍ତ୍ତି ହେଉଛି।
ହଠାତ୍ ପାଣି ଗେଟ୍ ଗୁଡ଼ା ସବୁ ଖୋଲିଦେଲେ ଲେବୁଲ୍ ବଢ଼ିଯିବ, ତଳ ଲୋକମାନେ ଜାଣିପାରିବେନି। ତାକୁ 10 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଏ ଯେ ପାଣି ଆସୁଛି, ମତ୍ସ୍ୟଜୀବୀମାନେ ଯିବେନି। ଯେଉଁ ଲୋକମାନେ ଗାଧଉଛନ୍ତି, ଯେଉଁ ଜାଗାରେ ପୋଖରୀ ତୁଠରେ ଗାଧଉଛନ୍ତି ତଳିଆ ଅଞ୍ଚଳରେ, ସେଠି ହଠାତ୍ ପାଣି 6 ଫୁଟ 10 ଫୁଟ ବଢ଼ିଯିବ। 20,000, 23 lakhs cusec ପାଣି ଯଦି 20ଟା ଗେଟ୍ ଯିବ।
ବନ୍ୟାଜଳ ଦେଖିବାକୁ ହୀରାକୁଦ ତଥା ମହାନଦୀରେ ଲୋକଙ୍କ ଭିଡ଼ ଲାଗିଛି। ଲୋକେ ବିଭିନ୍ନ ସ୍ଥାନରୁ ଜଳଫୁଆରର ମଜା ନେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନ ଓ ରଶ୍ମିଙ୍କ ସହ ନବକିଶୋର ସାହୁ ଓ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।